ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ଆମେ ବନେଇବା ରଜ ସଂକ୍ରାନ୍ତି ସ୍ପେଶାଲ୍ ଇଡ଼ଲି ପିଠା। ତ ଇଡ଼ଲି ତ ସକାଳେ ବ୍ରେକଫାଷ୍ଟରେ ହେଉ, ନାହିଁ ତ ରାତିରେ ଡିନରରେ ହେଉ, ଆପଣମାନେ ବନେଇ ପାରିବେ। ତା ସହିତ ବନେଇବା ଦୁଇ ପ୍ରକାରର ଚଟଣି, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଶା କରିବି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି, ସମସ୍ତଙ୍କ ସହିତ ସେୟାର କରିବେ। ଆପଣମାନେ ଏଇ ରଜରେ ନିଶ୍ଚୟ ଏହି ଇଡ଼ଲିକୁ ଟ୍ରାଏ କରିବେ। ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି। ତ ଫ୍ରେଣ୍ଡସ୍, ଇଡ଼ଲି ପିଠା ବନେଇବା ପାଇଁ ପ୍ରଥମେ ଆମେ ଚାଉଳ ନେବା। ତ ଏଇଠି ଦେଖନ୍ତୁ, ଏଇ କପ୍ରେ 3 କପ୍ ମୁଁ ଚାଉଳ ନେଇ ନେଇଛି। ତ ଇଏ ହେଉଛି ପିଠା ବନା ଅରୁଆ ଚାଉଳ। ତ ଆପଣ ନର୍ମାଲ୍ ଅରୁଆ ଚାଉଳ ବି ନେଇପାରିବେ। ତ 3 କପ୍ ଅରୁଆ ଚାଉଳ ପାଇଁ ମୁଁ 1 କପ୍ ନେଇ ନେଉଛି ବିରି ଆଉ ଗୋଟେ ଛୋଟ ଚାମଚ ନେଇ ନେଉଛି ମେଥି। ମେଥି ପକାଇଲେ ଖାଇବା ବି ଡାଇଜେଷ୍ଟ ହେବ ଆଉ ଏଇଟା ଭଲ ଫୁଲିଯିବ ମଧ୍ୟ। ତ 1 କପ୍ ବିରି ସହିତ ଗୋଟେ ଛୋଟ ଚାମଚର ମେଥି ନେଇଛି 3 କପ୍ ଚାଉଳ ପାଇଁ। ତ ବାସ୍, ଏସବୁକୁ ଆମେ ଭଲ ଭାବେ ଧୋଇ ନେବା ଆଉ ଏହାକୁ ଭିଜେଇକି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଦେଖନ୍ତୁ, ଏହାକୁ ମୁଁ ଭଲ ଭାବେ ଧୋଇକି 3-4 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ଛାଡ଼ି ଦେଇଥିଲି ଆଉ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିଦେଇଥିଲି, ତ ଭିଜିବା ପାଇଁ ସୁବିଧା ହେବ। ତାପରେ ମୁଁ ଧୋଇକି ଆର ଏକ୍ସଟ୍ରା ପାଣିକୁ ବାହାର କରିନେଇଛି। ବିରି ଆଉ ମେଥିକୁ ମଧ୍ୟ ଧୋଇକି ଭଲ ଭାବେ କ୍ଲିନ୍ କରିନେଇଛି, ତାକୁ ମଧ୍ୟ ଗୋଟେ ବଡ଼ ଜାଗାକୁ ବାହାର କରିନେଇଥିଲି। ତ ୟାକୁ ବି ଧୋଇକି ତାର ଏକ୍ସଟ୍ରା ପାଣିକୁ ବାହାର କରିଦେଇଛେ। ଏବେ ଏସବୁକୁ ଆମେ ଯିବା ଗ୍ରାଇଣ୍ଡ କରିବା ପାଇଁ। ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ନେଇଛି ଆଉ ସେଇଥିରେ ବିରି ଆଉ ମେଥିକୁ ଆମେ ଦେଇଦେବା। ପ୍ରଥମେ ଆମେ ମେଥି ଆଉ ବିରିକୁ ବାଟିବା, ତାପରେ ଆମେ ଚାଉଳ ବାଟିବା ଅଲଗା ଅଲଗା କରିକି। ତ ଦେଖନ୍ତୁ, ଅଳ୍ପ ଟିକେ ଖାଲି ପାଣି ଦେଇଛି। ତାପରେ ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ତ ଏ ଦେଖନ୍ତୁ, ବିରି ଆମେ ବାଟି ନେଇଛେ ଆଉ ଏଇଟା ପୁରା ବଢ଼ିଆ ସେ ସ୍ମୁଥ୍ ହେଇଯାଇଛି। ଏହାକୁ ଗୋଟେ ଜାଗାକୁ ଆମେ ବାହାର କରିନେବା। ତାପରେ ଆମେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଚାଉଳକୁ ବାଟି ନେବା। ଅଳ୍ପ ଅଳ୍ପ ଦେବେ, ପୁରା ଗ୍ରାଇଣ୍ଡରକୁ ଫୁଲ୍ କରିକିନା ଦେଇଦେବେନି, ଯେତିକି ଧରିବ ସେତିକି ଦେବେ। ଅଳ୍ପ ଟିକେ ପାଣି ଦେଇଦେବେ ଆଉ ଏହାକୁ ଗ୍ରାଇଣ୍ଡ କରିନେବେ। ଇଏ ଦେଖନ୍ତୁ, ଟିକେ ଦରଦରା ରଖିକି ଆପଣ ଏହାକୁ ଗ୍ରାଇଣ୍ଡ କରିବେ। ପୁରା ସ୍ମୁଥଲି ଗ୍ରାଇଣ୍ଡ କରିଦେବେନି, ଟିକେ ଯେମିତି ହାତକୁ ସୁଜି ଦାନା ଯେମିତି ଲାଗେ, ବାସ୍ ସେଇଭଳିଆ ରଖିକି ଗ୍ରାଇଣ୍ଡ କରିବେ। ତାହେଲେ ଆପଣଙ୍କର ଇଡ଼ଲି ପିଠା ମଧ୍ୟ ସେମିତି ସ୍ପଞ୍ଜି ଆଉ ଟିକେ ବଢ଼ିଆ ଫୁଲିବ ମଧ୍ୟ। ତ ଏହାକୁ ଦେଖନ୍ତୁ, ଗୋଟେ ଜାଗାକୁ ଆମେ ବାହାର କରିଦେଇଛେ। ତାପରେ ଏହାକୁ ଭଲ ଭାବେ ଫେଣ୍ଟି ନେବା। ତ ଏବେ ଆମେ ଲୁଣ ଦେବାନି, ଏମିତି ଭଲ ଭାବେ ଫେଣ୍ଟି ନେଇଛେ। ତାପରେ ଏହାକୁ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଆପଣ ଛାଡ଼ିଦେବେ, ନାହିଁ ତ ରାତି ସାରା ମଧ୍ୟ ଛାଡ଼ିଦେବେ। ତ ଏଇଟା ଭଲ ଭାବେ ଯେମିତି ଫର୍ମେଣ୍ଟ ହେଇଯିବ। ତାପରେ ମୁଁ ଏହାକୁ ରାତି ସାରା ରଖିଦେବି। ତାପରେ ସକାଳୁ ଏହାକୁ ଆମେ ପିଠା ବନେଇବା। ଯେତେ ବେଶୀ ସମୟ ରଖିବେ, ଏଇଟା ଭଲ ଫୁଲିଯିବ ଆଉ ପିଠା ଆପଣଙ୍କର ସଫ୍ଟ ଆଉ ସ୍ପଞ୍ଜି ହେବ। ତ ଏବେ ଗରମ ଦିନ ଚାଲିଛି, ତେଣୁକରି ଆପଣ 8ରୁ 10 ଘଣ୍ଟା ମଧ୍ୟ ଛାଡ଼ି ଦେଇପାରିବେ। ଦେଖନ୍ତୁ, ମୁଁ ଏହାକୁ ରାତି ସାରା ରଖିଦେଇଥିଲି। ଯେତିକି ପିଠା ମୁଁ ବନେଇମି ସେତିକି ବାହାର କରିଛି ଆଉ ବାକି ଯେତିକି ବଳକା ଅଛି ତାକୁ ମୁଁ ଫ୍ରିଜ୍ରେ ଷ୍ଟୋର୍ କରିଦେଇଛି। ଏହାକୁ ଆପଣ 3ରୁ 4 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ବାକି ଯେତିକି ଆମେ ପିଠା ବନେଇବା ସେତିକିକୁ ମୁଁ ବାହାର କରିଛି ଗୋଟେ ଅଲଗା ଜାଗାକୁ। ତ ଇଏ ଦେଖନ୍ତୁ, ଏଇଟା କେତେ ହାଲକା ହେଇଯାଇଛି, ଦେଖନ୍ତୁ ଆପଣ। ଏବେ ଆମେ ଏଥିରେ ଲୁଣ ପକାଇଦେବା ଆଉ ଏହାକୁ ମିକ୍ସ କରିନେବା। ତ ଆମର ଏଇ ପିଠଉଟି ଭଲ ଭାବେ ଫୁଲି ଯାଇଛି, ପୁରା ହାଲକା ହେଇଯାଇଛି ପିଠଉ। ତ ଏହାକୁ ଭଲ ଭାବେ ମିକ୍ସ କରିନେବା। ତ ଦେଖନ୍ତୁ, କନସିଷ୍ଟେନ୍ସି ବି ଆପଣ ଏମିତି ରଖିବେ, ବେଶୀ ପୁରା ପତଳା କରିଦେବେନି କି ଆଉ ଗାଢ଼ା ଯେମିତି ନ ରହେ। ତାପରେ ଇଡ଼ଲି ଷ୍ଟାଣ୍ଡ ନେଇ ନେଇଛି, ସେଇଥିରେ ଆମେ ଟିକେ ତେଲ ଲଗାଇଦେବା। ଭଲ ଭାବେ ତେଲ ଲଗାଇଦେବେ, ଯେମିତି ପିଠା ବାହାରିଲା ବେଳେ ଅସୁବିଧା ନ ହେବ। ଦେଖନ୍ତୁ, ସବୁଥିରେ ମୁଁ ତେଲ ଲଗାଇ ଦେଇଛି ଆଉ ଗୋଟେ ଗୋଟେ ଚାମଚ ଆମେ ଏଥିରେ ପିଠାର ଆଉ ଗୋଟେ ଗୋଟେ ଚାମଚ ଆମେ ପିଠାକୁ ଦେଇଦେବା। ପୁରା ଫୁଲ୍ କରିଦେବେନି, କାହିଁକିନା ଏଇଟା ଟିକେ ଫୁଲିବ ମଧ୍ୟ। ତ ଏଇ ଦେଖନ୍ତୁ, ସବୁଥିରେ ଆମେ ପିଠଉ ଭରି ଦେଇଛେ। ଏବେ ଏହାକୁ ଆମେ ସେଟଅପ୍ କରିନେବା। ତାପରେ ଏହାକୁ ଆମେ ଇଡ଼ଲି ଷ୍ଟାଣ୍ଡରେ ଲଗାଇଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ରେ ପାଣି ଗରମ ହେବା ପାଇଁ ବସାଇ ଦେଇଥିଲି ଆଉ ପାଣି ପୁରା ଭଲ ଭାବେ ଗରମ ହେଇଯାଇଛି। ପାଣି ପୁରା ଫୁଟି ଗଲା ପରେ ହିଁ ଆପଣ ପିଠା ଦେବେ, ନହେଲେ ଏଇଟା ଫୁଲିବନି।
ତ ଦେଖନ୍ତୁ, ପାଣି ପୁରା ଭଲ ଭାବେ ଫୁଟି ଯାଇଥିଲା। ମୁଁ ପିଠାକୁ ସେଥିରେ ରଖିଦେଇଛି ଆଉ ଏହାକୁ କଭର୍ ଲଗାଇ ଦେଇକି 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ରଖିଦେବା। ତାପରେ ଏହାକୁ ଆମେ ବାହାର କରିବା। ତ ପିଠା ହେବା ଭିତରେ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଚଟଣି ବନେଇ ନେବା। ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ କିଛି ନଡ଼ିଆ ନେଇଛି ଆଉ ଏଠି ବୁଟ ଡାଲି ନେଇଛି, ତାକୁ ରାତିରେ ଟିକେ ଭାଜିକି ଭିଜେଇ ଦେଇଥିଲି। ଗୋଟେ କଞ୍ଚା ଲଙ୍କା, ଅଳ୍ପ 1 ଇଞ୍ଚର ଅଦା ଆଉ ଲୁଣ ଟିକେ। ତାପରେ ଏଇଠି ଦେଖନ୍ତୁ, ନାଲି ବାଦାମକୁ ଭାଜି ନେଇଛି। ସେ ସବୁକୁ ଦେଇକି ଆମେ ଟିକେ ପାଣି ଦେଇକି ଗ୍ରାଇଣ୍ଡ କରିନେବା। ତ ଆମର ଚଟଣି ରେଡ଼ି ହେଇଗଲା। ଏହାକୁ କେବଳ ଆମେ ତଡ଼କା ଲଗାଇବା। ତ ଏପଟେ ଦେଖନ୍ତୁ, ଆମର ପିଠା ମଧ୍ୟ ହେଇଯାଇଛି। ତ ଆପଣ ଗୋଟେ ଟୁଥପିକ୍ ସାହାଯ୍ୟରେ ଆପଣ ଏହାକୁ ଚେକ୍ କରିପାରିବେ। ଦେଖନ୍ତୁ, କିଛି ବି ଲାଗୁନି। ଆଉ ଏମିତି ହାତ ଲଗାଇବେ, ଯେମିତି ଉପରୁ ପୁରା ଶୁଖିଯାଉଛି। ତ ଏହାକୁ ଆମେ ଟିକେ ସମୟ ଛାଡ଼ିଦେବା। ଟିକେ ଥଣ୍ଡା ହେଇଗଲେ ଏହାକୁ ଆମେ ବାହାର କରିବା। ତ ତାପରେ ଆମେ ଆଉ ଗୋଟେ ତଡ଼କା ମଧ୍ୟ ବନେଇ ନେବା। ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କଢ଼େଇ ବସେଇ ଦେଇଛି। ସେଥିରେ ତେଲ ଦେଇଦେଇଛି, ସୋରିଷ ତେଲ 1-2 ଚାମଚ ପାଖାପାଖି। ତେଲ ଗରମ ହେଇଗଲେ ସେଥିରେ ଆମେ ଦେଇଦେବା 4-5 କୋଲା ରସୁଣ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଟିକେ ଫ୍ରାଏ କରିନେବା। ଗୋଟେ କଞ୍ଚା ଲଙ୍କା ଦେଇଦେଉଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଦେଇଦେଇଛି। ତ ଏସବୁ ଜିନିଷକୁ ଆମେ ଭଲ ଭାବେ ଫ୍ରାଏ କରିନେବା। ଲୋ ଫ୍ଲେମ୍ରେ ରଖିକି ଏହାକୁ କଭର୍ ଲଗାଇଦେବା ଆଉ ଏହାକୁ କିଛି ସମୟ ଆମେ କୁକ୍ କରିନେବା, ଯେମିତିକି ଟମାଟୋ ସଫ୍ଟ ହେଇଯିବ। ତ ଏ ଦେଖନ୍ତୁ, ଭଲ ଭାବେ ସଫ୍ଟ ହେଇକି ଏଇଟା କୁକ୍ ହେଇଯାଇଛି। ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ବାହାର କରିଦେଇଛି। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏଥିରେ ଦେଖନ୍ତୁ, ମୁଁ ନାଲି ବାଦାମ ଯେଉଁ ଭାଜିଥିଲି ସେଇଥିରୁ କିଛି ରଖିଛି, ତାକୁ ଦେଇଦେଉଛି। ତ ଇଏ ଯେହେତୁ ବହୁତ ଗରମ ଅଛି, ମୁଁ ଏଥିରେ 6-7 କ୍ୟୁବ୍ ଆଇସ୍ ଦେଇଦେଉଛି। ଆପଣ ଯଦି ଜଲ୍ଦିରେ ଅଛନ୍ତି, ଏଇ ପ୍ରୋସେସଟା ଆପଣ କରିପାରିବେ। ତ ଗରମ ଗରମ ବିଲକୁଲ ବି ଗ୍ରାଇଣ୍ଡ କରିବେନି ଆପଣ। 6-7 କ୍ୟୁବ୍ ଆଇସ୍ ମୁଁ ଦେଇଦେଉଛି, ସେମିତି ଆପଣ ଆଇସ୍ ଦେଇଦେବେ। ତାପରେ ଆପଣ ଏହାକୁ ଗ୍ରାଇଣ୍ଡ କରିବେ, ଦେଖିବେ ଆପଣଙ୍କର ଗ୍ରାଇଣ୍ଡର ବି ଆଉ ଖରାପ ହେବନି। ତ ଏଇ ପ୍ରୋସେସଟାକୁ ଆପଣ ନିଶ୍ଚୟ ୟୁଜ୍ କରିବେ। ଏଥିରେ ତଡ଼କା ଲଗାଇବା। ଗ୍ୟାସ୍ରେ ତେଲ ଦେଇଦେଇକି ସୋରିଷ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କାକୁ ତଡ଼କା ଦେଇକି ମୁଁ ଆମର ଚଟଣି ଢାଳି ଦେଇଥିଲି। ସେଥିରେ ଲୁଣ ଆଉ ଟିକିଏ ଚିନି, ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଇକି ଏହାକୁ ଆମେ କୁକ୍ କରିନେବା। ଆଉ ଆମର ଟମାଟୋ ପିଆଜରେ ବି ଚଟପଟା ଚଟଣି ରେଡ଼ି ହେଇଯାଇଛି। ନଡ଼ିଆ ଚଟଣିରେ ତଡ଼କା ଲଗାଇବା। ତା ପାଇଁ ଗୋଟେ ତଡ଼କା ପ୍ୟାନ୍ରେ ତେଲ ଦେଇଦେଇଛି। ତେଲ ଗରମ ହେଇଗଲେ ସେଥିରେ ସୋରିଷ, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ଦେଇକି ଆମେ ଏହାକୁ ତଡ଼କା ଲଗାଇ ନେବା। ତ ବାସ୍, ଇଏ ହେଇଗଲା। ଆକୁ ଆମେ ସାଙ୍ଗେ ସାଙ୍ଗେ ନେଇଯିବା ଆଉ ଆମର ନଡ଼ିଆ ଚଟଣି ଉପରେ ଢାଳି ଦେଇକି ସର୍ଭ କରିଦେବା। ତ ଇଏ ଦେଖନ୍ତୁ, ନଡ଼ିଆ ଚଟଣିଟା ମୋତେ ବହୁତ ଫେଭରାଇଟ୍। ତ ଆମର ଇଡ଼ଲି ଆଉ ଚଟଣି ବନିକିନା ବିଲକୁଲ ରେଡ଼ି। ଦେଖନ୍ତୁ, ଇଡ଼ଲି ବି କେତେ ସଫ୍ଟ, କେତେ ସ୍ପଞ୍ଜି ହେଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ଜଲ୍ଦି ବନିଯାଇଥିଲା ଆଉ ବହୁତ ଇଜି ପ୍ରୋସେସ୍ରେ ଆପଣ ଏହାକୁ ବନେଇବେ, କିଛି ବି କଷ୍ଟ ନାହିଁ। ତ ବାସ୍, ପିଠଉକୁ ଆପଣ କିଛି ସମୟ ଖାଲି ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବେ ଆଉ ଏହାକୁ ବେଶୀ ପତଳା କରିବେନି, ଟିକେ ଗାଢ଼ା ରଖିବେ। ତେଣୁ ଦେଖିବେ ଆପଣଙ୍କର ପିଠାଟା ବହୁତ ସଫ୍ଟ ଆଉ ବହୁତ ସ୍ପଞ୍ଜି ହେବ। ତ ଇଏ ଦେଖନ୍ତୁ, ଆମର ଇଡ଼ଲି ଆଉ ଦୁଇ ପ୍ରକାରର ଚଟଣି ବନିକିନା ବିଲକୁଲ ରେଡ଼ି ହେଇଯାଇଛି। କେତେ ଟେମ୍ପଟିଂ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ବି ଏହି ରଜରେ ଏହି ପିଠା ଆଉ ଚଟଣିକୁ ନିଶ୍ଚୟ ବନାନ୍ତୁ। ବ୍ରେକଫାଷ୍ଟରେ ହେଉ, ଲଞ୍ଚ ବ୍ରେକଫାଷ୍ଟରେ ହେଉ କିମ୍ବା ଡିନରରେ ହେଉ, ଯେତେବେଳେ ବି ଆପଣ ଏହାକୁ ବନେଇ ପାରିବେ। ତା ସହିତ ଏହି ଦୁଇ ପ୍ରକାର ଚଟଣି ବି ନିଶ୍ଚୟ ବନେଇବେ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଶା କରିବି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାହେଲେ ଚାଲନ୍ତୁ, ପୁଣି ଦେଖା ହେବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।